ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ବ୍ରହ୍ମପୁର ଗଜପତି ନଗର 8 ନମ୍ବର ଲେନ୍ରେ ଥିବା 4 ମହଲା ବିଶିଷ୍ଟ ଘରେ ରେଡ୍ ବେଳେ ନଗଦ 16,70,000 ଟଙ୍କା ଜବତ କରାଯାଇଛି। ସେହିପରି ଗଜପତି ନଗର 11 ନମ୍ବର ଲେନ୍ରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ, ଆମ୍ବପୁଆରେ ଥିବା ଅଫିସ, ଗଞ୍ଜାମ ଜିଲ୍ଲା ଛତ୍ରପୁରର ପାଟବଗଦାରେ ଥିବା ପୈତୃକ ଘର ସହ ଭୁବନେଶ୍ୱରର ଏମ୍ସ ନଗରର 3 ନମ୍ବର ଲେନ୍ରେ ଥିବା 4 ମହଲା କୋଠାରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର ସ୍ଥିତ ଘରେ ରେଡ୍ ବେଳେ ଅସହଯୋଗ କରିଛନ୍ତି ଜଗନ୍ନାଥ ଓ ତାଙ୍କ ପୁଅ। ଜଗନ୍ନାଥ ଓ ତାଙ୍କ ପୁଅ ନିଜକୁ ବନ୍ଦ କରି ରଖିଥିଲେ। ସର୍ଚ୍ଚ ୱାରେଣ୍ଟ ଦେଖାଇବା ପରେ ବି ଭିଜିଲାନ୍ସ ଟିମ୍କୁ ସହଯୋଗ କରୁନଥିବାରୁ ସିଡ଼ି ପକାଇ ଝରକା ଦେଇ ଘରକୁ ପଶିଲା ଭିଜିଲାନ୍ସ ଟିମ୍। ତଦନ୍ତରେ ସହଯୋଗ କରୁନଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଚଢ଼ଉରେ 3 ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଫସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ବ୍ରହ୍ମପୁର ଗଜପତି ନଗରର 8 ନମ୍ବର ଲେନ୍ରେ ଥିବା 4 ମହଲା ବିଶିଷ୍ଟ ଘରେ ରେଡ୍ ବେଳେ ନଗଦ 16,70,000 ଟଙ୍କା ଜବତ ହୋଇଛି। ସେହିପରି ଗଜପତି ନଗର 11 ନମ୍ବର ଲେନ୍ରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ, ଆମ୍ବପୁଆରେ ଥିବା ଅଫିସ, ଗଞ୍ଜାମ ଜିଲ୍ଲା ଛତ୍ରପୁରର ପାଟବଗଦାରେ ଥିବା ପୈତୃକ ଘର ସହ ଭୁବନେଶ୍ୱରର ଏମ୍ସ ନଗର 3 ନମ୍ବର ଲେନ୍ରେ ଥିବା 4 ମହଲା କୋଠାରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ଭୁବନେଶ୍ୱର ସ୍ଥିତ ଘରେ ରେଡ୍ ବେଳେ ଅସହଯୋଗ କରିଛନ୍ତି ଜଗନ୍ନାଥ ଏବଂ ତାଙ୍କ ପୁଅ। ଜଗନ୍ନାଥ ଓ ତାଙ୍କ ପୁଅ ନିଜକୁ ବନ୍ଦ କରି ରଖିଥିଲେ। ସର୍ଚ୍ଚ ୱାରେଣ୍ଟ ଦେଖାଇବା ପରେ ବି ଭିଜିଲାନ୍ସ ଟିମ୍କୁ ସେମାନେ ସହଯୋଗ କରୁନଥିବାରୁ ସିଡ଼ି ପକାଇ ଝରକା ଦେଇ ଘରକୁ ପଶିଥିଲା ଭିଜିଲାନ୍ସ ଟିମ୍। ତଦନ୍ତରେ ସହଯୋଗ କରୁନଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଜିର ଚଢ଼ଉରେ 3 ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବଡ଼ ରେଡ୍ ବର୍ତ୍ତମାନ ସମୟରେ ଚାଲିଛି ଏବଂ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଫସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା ଏବଂ ଅଭିଯୋଗ ପାଇବା ପରେ ଆଜି ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ଗଜପତି ନଗରର 8 ନମ୍ବର ଲେନ୍ରେ ଥିବା 4 ମହଲା ବିଶିଷ୍ଟ ଘରେ ରେଡ୍ ଚାଲିଛି ଏବଂ ନଗଦ 16,70,000 ଟଙ୍କା ଜବତ କରାଯାଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଫସିଛନ୍ତି ଏବଂ ଏକକାଳୀନ ବର୍ତ୍ତମାନ ସମୟରେ 5ଟି ସ୍ଥାନରେ ରେଡ୍ ଚାଲିଛି। କ'ଣ କହିବେ, କେତେବେଳୁ ରେଡ୍ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା କିଛି ସମ୍ପତ୍ତିର ଆକଳନ କରାଯାଉଛି କି?
ଦେଖନ୍ତୁ, ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଯୋଉ ଆଜି ଏକକାଳୀନ 5ଟି ଜାଗାରେ ଚଢ଼ାଉ ଚାଲିଛି, ଗଞ୍ଜାମର ଖୋର୍ଦ୍ଧା ଜିଲ୍ଲା କଥା ବି ଭୁବନେଶ୍ୱର ଏମ୍ସ ନଗର ଯୋଉ ରହିଛି ସେଇଠି ମଧ୍ୟ ଚଢ଼ାଉ ଚାଲିଛି। ତ ଗଜପତି ନଗର ଯୋଉ ରହିଛି, ଗଜପତି ନଗରରେ 8 ଲାଇନ ଏବଂ 11 ଲାଇନ ଏଇ ଦୁଇଟା ଜାଗାରେ ଏବଂ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ଛତ୍ରପୁର ନିକଟରେ ସେଇ ଜାଗାରେ ଏବଂ ତା ସହିତ ଯୋଉ ରହିଛି ଆମ୍ବପୁଆ ଅଫିସ, ଏଇ ଚାରୋଟି ଜାଗାରେ ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱର ଏମ୍ସ ନଗରରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଅନେକ ଡକୁମେଣ୍ଟ ଆପଣଙ୍କ ଜବତ କରାଯାଇଛି ଏବଂ ହାତରେ ଲାଗିଛି ଭିଜିଲାନ୍ସ ହାତରେ। ତା ସହିତ ଅନେକ ସୁନା ରୂପା ମଧ୍ୟ ଲାଗିଥିବା ଯାହା ସୂଚନା ମିଳୁଛି ଏବଂ ଟଙ୍କା ନଗଦ ମଧ୍ୟ କିଛି ମିଳିଛି। ତ ଆମେ କହିପାରିବା ଯେ ସକାଳୁ ସକାଳୁ ଯେତେବେଳେ ଭିଜିଲାନ୍ସ ବଡି ଭୋରୁ ଯେତେବେଳେ ଏକକାଳୀନ ଚଢ଼ାଉ କରାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ଯୋଉ 8 ଲାଇନରେ ରହିଛି ତାଙ୍କର ବାସଭବନ ରହିଛି, ସେଠି ତାଙ୍କର ଯିଏକି ଜଗନ୍ନାଥ ସେଠୀ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରୁରାଲର, ସେ ତାଙ୍କ ପୁଅ କୋଉଠି ନା କୋଉଠି ଭିଜିଲାନ୍ସ ଟିମ୍କୁ ସହଯୋଗ କରିନଥିଲେ, ଯାହାଫଳରେ ଭିଜିଲାନ୍ସ ଟିମ୍ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ପ୍ରଥମ ସହଯୋଗ କରିନଥିଲେ ଏବଂ ଯେତେବେଳେ ତାଲା ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ, ସେତେବେଳେ ସେ ତାଙ୍କୁ ମନା କରିଥିଲେ ଏବଂ କହିଥିଲେ ଆପଣ
ଦେବହରି, ଯେହେତୁ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି ଏବଂ 5ଟି ସ୍ଥାନରେ ଯେହେତୁ ରେଡ୍ କରୁଥିବା ସୂଚନା ରହୁଛି, ତେଣୁ ଏହି ରେଡ୍ ପ୍ରକ୍ରିୟା ଆଉ ଟିକେ ଅଧିକ ରହିବ କି ବା ଆଉ ଟିକେ ସମୟ ପର୍ଯ୍ୟନ୍ତ ଚାଲିବ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆପଣଙ୍କର 11 ଲାଇନରେ ଯୋଉ ଅଛି ସେଇଟା 5 ମହଲା ବିଶିଷ୍ଟ ଏବଂ 8 ଲାଇନରେ ଯୋଉ ରହିଛି ଗଜପତି ନଗର ସେଇଟା 4 ମହଲା ବିଶିଷ୍ଟ କୋଠା ରହିଛି ଏବଂ ତାଙ୍କର ପୈତୃକ ବାସଭବନ ଯୋଉ ରହିଛି ସେଠି ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ମଧ୍ୟ 4 ମହଲା ବିଶିଷ୍ଟ କୋଠାରେ ମଧ୍ୟ ଚଢ଼ାଉ ଚାଲିଛି। ତେଣୁକରି ଜଣେ ଆଡିସନାଲ ଏସପି ଅଛନ୍ତି ଏବଂ 4 ଜଣ ଡିଏସପି ଅଛନ୍ତି, 10 ଜଣ ଇନ୍ସପେକ୍ଟର ମଧ୍ୟ ଏଇ ଏକକାଳୀନ ଚଢ଼ାଉରେ ସାମିଲ ହେଇଛନ୍ତି। ତ ନିହାତି ଭାବରେ କହିପାରିବେ, ଯେହେତୁ ଏତେ ବଡ଼ ବଡ଼ ବିଲ୍ଡିଂ ରହିଛି, ତେଣୁକରି ଆକଳନ ଏବଂ ମାପ ଜୋପ ଯେହେତୁ ରହିବ, ତେଣୁକରି ଅଧିକ ସମୟ ଲାଗିପାରେ। ଏବଂ ଗୋଟେ ପଟେ ଆଉ ଯଦି କଣ ତଥ୍ୟ ଯଦି ହସ୍ତଗତ ହୁଏ କିମ୍ବା ଆଉ ଜାଗାରେ ଯଦି କୌଣସି ସମ୍ପତ୍ତି ଥିବାର ଅନୁମାନ ଯଦି ତଥ୍ୟ ଭିଜିଲାନ୍ସ ହାତରେ ଜଣାପଡ଼େ, ତାହେଲେ ନିହାତି ଭାବରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଯାହା ସୂଚନା ମିଳୁଛି।
ଦେବହରି, ଲଗାତାର ଆପଣ ମଧ୍ୟ ଦେଖି ଆସୁଥିବେ ରାଜ୍ୟରେ ଭିଜିଲାନ୍ସ ଟିମ୍ ଖୁବ୍ ଆକ୍ଟିଭ ରହୁଛି ବା ସକ୍ରିୟ ରହୁଛି।
ତ
ଯେତେବେଳେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ସୂଚନା ମିଳୁଛି ବା ଲାଞ୍ଚ ନେଉଥିବା ଅଧିକାରୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିଯାଉଛି, ସେ ସମୟରେ ପୁରା ଚଢ଼ଉ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉଛି। ଏଇ ଯେଉଁ ପ୍ରକ୍ରିୟା ରହିଛି ବର୍ତ୍ତମାନ ସମୟରେ ଖୁବ୍ ଜୋରସୋରରେ ଚାଲିଛି, 5Tର ଖଣ୍ଡା ମଧ୍ୟ ବୁଲୁଛି।
ନିହାତି ଭାବରେ ଆପଣ କହିପାରିବା ଯେ ଯେଉଁଭଳି ଭାବରେ ଏଇ ରାଜ୍ୟ ସରକାରଙ୍କର ଯୋଉ ନୀତି ଆରମ୍ଭ ହେଇଛି ଯେ କୌଣସି ଲୋକକୁ ମାଫ କରାଯିବ ନାହିଁ, ତେଣୁକରି ଆମେ କହିପାରିବା ଯେ କୌଣସି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କୁ କୌଣସି ପ୍ରକାର ମାଫ କରାଯିବ ନାହିଁ। ଏବଂ ଯେଉଁଭଳି ପରିସ୍ଥିତି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ଏବେ ଟିମ୍ ମଧ୍ୟ ରହିଛନ୍ତି, ସଜାଗ ରହିଛନ୍ତି। ତ ଆମେ ସିଧାସଳଖ ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି ଯେ ଘର ଭିତରୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ ଯେ ଯୋଉ 4 ନମ୍ବର ହଲ୍ ଆପଣ ଦେଖିବାକୁ ଚେଷ୍ଟା କରିବେ। ତେଣୁ ଏଇ ଯୋଉ ଭିଜିଲାନ୍ସ ଟିମ୍ର ବର୍ତ୍ତମାନ ଚଢ଼ାଉ ଚାଲିଛି, ତ ଅନେକ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସି ସାରିଲାଣି। ତେଣୁ ଆମେ କହିପାରିବା ଯେ ଆୟୁର୍ବେଦିକ ସମ୍ପତ୍ତି ଠୁଳ ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗକୁ ଭିତ୍ତି କରିକିରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ ଚାଲିଛି। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବେ, ବର୍ତ୍ତମାନ ଦେଖନ୍ତୁ ଭିଜିଲାନ୍ସ ଟିମ୍ ଏବଂ ନଗଦ ଟଙ୍କା ମଧ୍ୟ ଦେଖେଇବା ଚାହିଁବି। ନଗଦ ଟଙ୍କା ମଧ୍ୟ ଜବତ ହେଇଛି, ଆପଣ ସେ ଟଙ୍କା ମଧ୍ୟ ଦେଖେଇବେ। ସେ ଟଙ୍କା ମଧ୍ୟ ଦେଖାଉଥିବେ ଯେ କେତେ ଟଙ୍କା ମଧ୍ୟ ହସ୍ତଗତ ହେଲାଣି, ସେ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ସେଇ ଚିତ୍ର ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ଚାହୁଁଛୁ କିଭଳି ଭାବରେ।
ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଦର୍ଶକ ଦେଖିପାରୁଛନ୍ତି, ଭିଜିଲାନ୍ସ ଜାଲରେ ଫସିଛନ୍ତି ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଆଜି ରେଡ୍ କରୁଛି। ଜଗନ୍ନାଥ ସେଠୀଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍ ଏବଂ ତମାମ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏବଂ ବଡ଼ କଥା ହେଉଛି ଆଜିର ଦିନରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଇଥିବା ସୂଚନା ରହୁଛି ଏବଂ ନଗଦ ଯାହା ରହିଛି ପଇସା 16,70,000 ଟଙ୍କା ଜବତ କରାଯାଇଛି। 8 ନମ୍ବର ଲେନ୍ ବ୍ରହ୍ମପୁର ଗଜପତି ନଗର 8 ନମ୍ବର ଲେନ୍ରେ ଥିବା 4 ମହଲା ବିଶିଷ୍ଟ ଘରେ ରେଡ୍ ବେଳେ ଟଙ୍କା ଜବତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛେ, ଅରୁଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଆଉ କିଛି ସମୟ ପରେ ଆଲୋଚନା କରିବା। କିନ୍ତୁ ଦେବହରି ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି। ଦେବହରି, ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା କି ଏଇ ସରକାରୀ ବାବୁଙ୍କ ନାଁରେ, କାରଣ ଏତେ ପରିମାଣର ସମ୍ପତ୍ତି ସେ ଆଜି ପର୍ଯ୍ୟନ୍ତ ଠୁଳ କରିକି ରଖିଲେ, ପୂର୍ବରୁ ଏଭଳି ଅଭିଯୋଗ ଆସିଥିଲା କି ଏବଂ କେତେ ଟଙ୍କା ରଖିଛନ୍ତି ଆଜି ପର୍ଯ୍ୟନ୍ତ ତାକୁ ନେଇକି ମଧ୍ୟ ପୁରା ତନାଘନା କରାଯାଉଛି, ପୁରା ଖୋଳତାଡ଼ କରାଯାଉଛି।
ନିହାତି ଭାବରେ ସେଇ ଅଭିଯୋଗ ଆଧାରକୁ ନେଇକରି ଭିଜିଲାନ୍ସ ଟିମ୍ ଖୋଳତାଡ଼ ଆରମ୍ଭ କରୁଛି। ଆପଣ ସିଧାସଳଖ ମୁଁ ଚିତ୍ର ଦେଖୁଥିଲି, ପୁଣି ଦେଖିବାକୁ ଚାହିଁବି କିପରି ଭାବରେ ବିଡ଼ା ବିଡ଼ା ଟଙ୍କା, ବିଡ଼ା ବିଡ଼ା ଟଙ୍କା ପଡ଼ିଛି। ଆପଣ ଦେଖିବେ ବଣ୍ଡଲ ବଣ୍ଡଲ ପଇସା ଟଙ୍କା ପଡ଼ିଛି, 500 ଟଙ୍କିଆ ଲୋଟ୍ଠୁ ଆରମ୍ଭ କରି 2000 ଟଙ୍କା ଲୋଟ୍ ଏବଂ ସୁନା କଙ୍କଡ଼ ମଧ୍ୟ ଏଠି ଥୁଆ ହେଇଛି। ତେଣୁ ବର୍ତ୍ତମାନ ଏବେ ମେସିନ୍ ସାହାଯ୍ୟରେ ଯେଉଁ ଟଙ୍କା ଗଣତି ମେସିନ୍ ରହିଛି, ସେ ମେସିନ୍ ସାହାଯ୍ୟରେ କାଉଣ୍ଟିଂ କରାଯିବ ଟଙ୍କା ମଧ୍ୟ। ତ ଆମେ କହିପାରିବା ଯେ ଅଧିକ ଟଙ୍କା ମଧ୍ୟ ଏଠି ହସ୍ତଗତ ହେଇଛି ଭିଜିଲାନ୍ସ ହାତରେ ଏବଂ ଯେଉଁ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗ ଭିଜିଲାନ୍ସ ହାତରେ ପଡ଼ିଥିଲା, ଆପଣ ସିଧାସଳଖ ଦେଖିଦିଏ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଟଙ୍କା ଗଣୁଛନ୍ତି। ତା ସହିତ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଖିବେ ଆପଣଙ୍କର, ସେ ଡକୁମେଣ୍ଟ ମଧ୍ୟ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରିକିରି ଏ ଯେଉଁ ପୋଷ୍ଟ ଅଫିସର ଯେଉଁ ଆକାଉଣ୍ଟ ମଧ୍ୟ ରହିଛି, ଆପଣ ଦେଖିବେ ସେଇଠି ଖାତା ମଧ୍ୟ ରହିଛି, ସେ ଆକାଉଣ୍ଟ ମଧ୍ୟ ଯାଆନ୍ତୁ। HDFC ବ୍ୟାଙ୍କର ମଧ୍ୟ କିଛି ଡକୁମେଣ୍ଟ ମିଳିଛି ଏବଂ ୟାକୁ ନେଇକରି ବର୍ତ୍ତମାନ ଆମେ ଖୋଳତାଡ଼ ଆରମ୍ଭ କରାଯାଇଛି ଏବଂ ଆମେ କହିପାରିବା ଯେ ପ୍ରତ୍ୟେକ ଜାଗାକୁ ଛାନଭିନ କରାଯାଉଛି। ସାର୍, କ'ଣ କହିବେ, କେତେ ସାର୍ କ'ଣ ଟଙ୍କା ଜବତ ହେଲାଣି? ସାର୍, କେତେ
ଚାଲନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ।
ମିଳିଲାଣି ସାର୍?
ଆସନ୍ତୁ ଆସନ୍ତୁ, ଏଠିକି ଆସନ୍ତୁ, ଆସନ୍ତୁ ଆପଣ।
ସାର୍, କେତେ ଟଙ୍କା ଦେଖିବେ? ଆମେ ପୁଣି ଥରେ ଦେଖିବାକୁ ଚାହିଁବେ, ସେ ଘର ଦେଖିବେ ଆପଣ କେତେ ଆଲିସାନ ବଙ୍ଗଳା ରହିଛି। କିଭଳି ଭାବରେ ଆମେ କହିପାରିବା ଯେ ଏଠି ଗାଡ଼ି ଯେଉଁ ରହିଛି, କେତେ ଗୁଡ଼ିଏ ଗାଡ଼ି ମଧ୍ୟ ରହିଛି ତାଙ୍କର, ସେ ଗାଡ଼ିର ମଧ୍ୟ କି ଚାବି ଆପଣ ଦେଖିବେ, ଅନେକ ଗୁଡ଼ିଏ ଗାଡ଼ି ରହିଛି ଆପଣଙ୍କର। ଦେଖିବେ ଏଠି ବ୍ରାଣ୍ଡ ଗାଡ଼ିର ଚାବି ମଧ୍ୟ ଏଠି ପଡ଼ି ରହିଛି। ଆପଣ ଦେଖିଥିବେ ସବୁ ଗାଡ଼ିର ଲକର ଏବଂ ତାର ସବୁ ଡକୁମେଣ୍ଟ ମଧ୍ୟ ଜବତ କରାଯାଉଛି ଏବଂ ପ୍ରତ୍ୟେକ ଜାଗାକୁ ମଧ୍ୟ ଛାନଭିନ କରାଯାଉଛି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ସାର୍, କ'ଣ ସବୁ ରେଡ୍ କରାଯାଇଛି, ଆପଣଙ୍କ ନାଁରେ ଅଭିଯୋଗ ଆସିଛି?
ସାର୍, ମୋ ନାଁରେ କିଛି ନାହିଁ ସାର୍। ପୁଅ କନଷ୍ଟ୍ରକ୍ସନ୍ କାମ କରେ, ସିଏ ତାର ସାର୍ ଟଙ୍କା ପଇସା ଟ୍ରାଞ୍ଜାକ୍ସନ୍ କରେ।
ତା ସେ ବଡ଼ ପୁଅ ମୋର, ତା ନାଁ ଶିବାଦିତ୍ୟ ସର୍ବେଶ୍ୱର, ତା ରୁମ୍ ସେଇଟା ସାର୍।
ଆଜ୍ଞା,
ସେ ଭିତରୁ ଯାହା ସାର୍ ପାଇଛନ୍ତି ନଗଦ କ୍ୟାସ୍ ପାଇଛନ୍ତି, ମୁଁ ବି ସାର୍ ଜାଣିନି, ସେ କହିଲେ ପାଇଛନ୍ତି ସେଟା ସାର୍।
କେତେ ଟଙ୍କା ସାର୍ ଆପଣ ଅନୁମାନ?
ମୋର ସାର୍ ସେ କ'ଣ 15 ଲକ୍ଷ କ'ଣ କହୁଛନ୍ତି, ମୁଁ ସାର୍ ଜାଣିନି ସାର୍।
ସାର୍, ଆଉ ସାର୍ କେଉଁ କେଉଁ ଜାଗାରେ ଆପଣଙ୍କ ରେଡ୍ ହେଇଛି ବର୍ତ୍ତମାନ?
ସାର୍ ମୋର ତ ଜାଗା ସାର୍ ଏଇ ଗୋଟିକ ସାର୍, ଯାହା ତ ସବୁ ପୁଅ ସେ ତାର ଅଛି ଗୋଟେ ଆପାର୍ଟମେଣ୍ଟ ସାର୍, ସେ କନଷ୍ଟ୍ରକ୍ସନ୍ କମ୍ପାନୀ ସାର୍ କରିଛି ସାର୍। ଆଉ ମୁଁ ସାର୍ ଜାଣିନି। ସେ ଗାଁରେ ଆମର ଗୋଟେ ସାର୍ ପୁରୁଣା ଗାଁରେ ଆମର ନିଜ ପୈତୃକ ସମ୍ପତ୍ତି ସାର୍।
ଆଜ୍ଞା ସାର୍, କେତେବେଳେ ସେମାନେ ଆସିଲେ?
ଆଉ କ'ଣ
ଆଉ ଗୋଟେ ଅଭିଯୋଗ ଆସେ, ଆପଣ ପୁଅ ଟିକେ କୋଅପରେଟ୍ କଲେନି ବୋଲି କହୁଛନ୍ତି, ସେଇଟା ଗୋଟେ ଅଭିଯୋଗ ଆସୁଛି ସାର୍।
ସେଟା ମୁଁ ସାର୍ ଜାଣିନି, ମୁଁ ଶୋଇଥିଲି ସାର୍, କ'ଣ କରିଥିଲେ କରିଛନ୍ତି ସାର୍,
ନାଇଁ, ପୁଅ ଟିକେ କ'ଣ ଅଭିଯୋଗ, ସେ ତାଲା ଖୋଲିଲେନି ବୋଲି ଗୋଟେ ଅଭିଯୋଗ ଆପଣଙ୍କ ପୁଅ ନାଁରେ ଆସୁଛି
କ'ଣ କରିଥିବେ କରିଥିବେ ସାର୍, ମୁଁ ସାର୍ ସେ ଜାଣିନି ସାର୍।
ସାର୍। ଏଇ ଯେଉଁ ଆପଣଙ୍କ ନାଁରେ ଆଗରୁ କେବେ ଅଭିଯୋଗ ଆସିଥିଲା କି ସେମିତି?
ସାର୍ ମୁଁ ଜାଣିନି ସାର୍, କିଏ କରିଥିଲେ କରିଥିବ ସାର୍। ସାର୍।
ହଁ, ନିହାତି ଭାବରେ ସାର୍ କହିବେ। ସାର୍ କ'ଣ କହିବେ, କେତେ ଆମେ ଦେଖିପାରିବା ଯେ ଆଉ ପୁଣି ଥରେ ଆମେ ଚେଷ୍ଟା କରିବୁ ଦେଖିବା ପାଇଁ ଯେ କିଭଳି ଭାବରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଏବଂ ସିଏ ଯାହା କହୁଛନ୍ତି ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଏବେ ହସ୍ତଗତ ହେଇଛି। ଆପଣ ଦେଖିବେ ଆହୁରି ଛାନଭିନ କରାଯାଉଛି, ପ୍ରତ୍ୟେକ ଘରକୁ ଯାଞ୍ଚ କରାଯାଉଛି। ଏଇ ହେଉଛି ତାଙ୍କ ପୁଅର ବେଡ଼ରୁମ୍ ବୋଲି କୁହାଯାଉଛି। ଏ ପୁଅର ବେଡ଼ରୁମ୍କୁ ମଧ୍ୟ ଯାଞ୍ଚ କରାଯାଉଛି, ତା ସହିତ ଯେଉଁ କିଚେନ୍ ରହିଛି କିଚେନ୍କୁ ମଧ୍ୟ ଦେଖାଯାଉଛି। ତ ଆମେ କହିପାରିବା ଯେ ଏଠି ସବୁ ପ୍ରକାର ଯାଞ୍ଚ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଗୋଟିଏ ପରେ ଗୁମର ଖୋଲୁଛି ଏବଂ ଏତେ ଟଙ୍କା ଆସିଲା କେଉଁଠୁ? ସେ କହୁଛନ୍ତି ତାଙ୍କ ପୁଅ ବିଲ୍ଡର ଅଛନ୍ତି, ସେ ବିଲ୍ଡର କାମ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଏଇ ବିଲ୍ଡିଂ ଦେଖିବେ ସୁନାର ଯେଉଁ ବକ୍ସ ଗୁଡ଼ିକ ରହିଛି, ଆପଣ ଏତେ ସୁନାର ବକ୍ସ ଗୁଡ଼ିକ ଆପଣ ଦେଖିବେ, ତାନିସର ବକ୍ସ ରହିଛି ଏବଂ ତାନିସର ଅନେକ ସୁନା ଗହଣା ବକ୍ସ ରହିଛି। ଏହି ସୁନା ଗହଣା ବକ୍ସରୁ ଅନୁମାନ କରାଯିବ କେତେ ଟଙ୍କାର ସୁନା ମଧ୍ୟ ମିଳିଛି, ହସ୍ତଗତ ହେଇଛି, ଭିଜିଲାନ୍ସ ହାତରେ ଲାଗିଛି ଏବଂ ସବୁ ଜାଗାକୁ ମଧ୍ୟ ଛାନଭିନ କରାଯାଉଛି। କ'ଣ କହିବେ, କେମିତି କ'ଣ ଆପଣଙ୍କର? ନିହାତି ଭାବରେ ଆମେ କହିପାରିବା ଯେଉଁ ସୁନା ବକ୍ସ ଗୁଡ଼ିକ ରହିଛି ସେ ସୁନା ବକ୍ସ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ପ୍ରକାର ଯେଉଁ ଘରର ଯେଉଁ ଆସବାବପତ୍ର ରହିଛି ବିଭିନ୍ନ ସବୁ ଜାଗାକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ଦେଖିବେ ଯେଉଁ ଇଣ୍ଟେରିୟର ଭିତରେ କାମ ହୋଇଛି ସେଇ କାମ ଗୁଡ଼ିକ, ସେଇ ବକ୍ସ ଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଆମେ କହିପାରିବା ଯେ କୋଉଠି ନା କୋଉଠି ଯିଏକି ଜଗନ୍ନାଥ ସେଠୀଙ୍କ ନାଁରେ ଆଗରୁ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଭିତ୍ତି କରିକି ଆପଣ ଦେଖିବେ ମ୍ୟାଡ଼ାମ୍ ବି ଅଛନ୍ତି, ବୈଦେହୀ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଏଠି ଯାଞ୍ଚ କରୁଛନ୍ତି ଏବଂ ପ୍ରତ୍ୟେକ ଲକରକୁ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେଉଁ ଜାଗାରେ କ'ଣ କ'ଣ ରହିଛି। ଆପଣ ଦେଖିବେ ମ୍ୟାଡ଼ାମ୍ ବି ଅଛନ୍ତି, ଇନ୍ସପେକ୍ଟର ମ୍ୟାଡ଼ାମ୍ ବି ଅଛନ୍ତି, ସେ ପୁରା ଯାଞ୍ଚ କରୁଛନ୍ତି। ସାର୍, ମ୍ୟାଡ଼ାମ୍ କ'ଣ କହିବେ, କେଉଁ କେଉଁ ଜାଗାରେ ଯାଞ୍ଚ କରାଯାଉଛି? ମ୍ୟାଡ଼ାମ୍, ସୁନା ରୂପା କ'ଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେହେତୁ ତନ୍ନ ତନ୍ନ କରି ବିଭିନ୍ନ ରୁମ୍କୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍, ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ଦେବହରି। ଯେତିକି ସେମାନେ ସମୟ ନେବେ ଏବଂ ଯେତିକି ପ୍ରତ୍ୟେକଟି ରୁମ୍କୁ ଛାନଭିନ କରିବେ ସେତିକି ଆହୁରି ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ ନଗଦ ଟଙ୍କା ଦେଖିବା ପାଇଁ ମିଳୁଛି ଏବଂ ଯେଉଁ ସୁନା ରୂପା ତାଙ୍କର ଯେଉଁ ଥିଲା ବାକ୍ସ ତା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେମିତି ଆପଣ ଦେଖାଉଥିଲେ ବିଭିନ୍ନ କାର, ବାଇକ୍, ମୋଟରର ମଧ୍ୟ ଚାବି ହସ୍ତଗତ ହୋଇଛି ଭିଜିଲାନ୍ସ ଟିମ୍ ହାତରେ। ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଫସିଛନ୍ତି। ଜଗନ୍ନାଥ ସେଠୀଙ୍କ ଘରେ ବ୍ରହ୍ମପୁରରେ ସେଠି ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରୁଛି ଏଠି ଟିମ୍। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଚିତ୍ର କ'ଣ ରହିଛି, କେମିତି ଚାଲିଛି ଚଢ଼ଉ ପ୍ରକ୍ରିୟା ଏବଂ ବର୍ତ୍ତମାନ ସୁଦ୍ଧା କିଛିଟା ତଥ୍ୟ ସାମ୍ନାକୁ ଆସିଲାଣି କି, ନଗଦ ଟଙ୍କା କିମ୍ବା କାଗଜପତ୍ର ଟିମ୍କୁ ହସ୍ତଗତ ହେଲାଣି କି? ଅରୁଣ।
ଦେଖନ୍ତୁ, ଆଜି କହିପାରିବା ଯିଏକି ଅଛନ୍ତି ଜଗନ୍ନାଥ ସେଠୀଙ୍କ ଘରେ ଏକକାଳୀନ ପାଞ୍ଚଟି ଜାଗାରେ ରେଡ୍ ହେଉଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଏମ୍ସ ନିକଟରେ ଏକ ଘର ରହିଛି, ଯାହାକି ଚାରି ମହଲା କୋଠା ରହିଛି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଘର। ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ହାଇଫାଇ ଲାଇଫ ଷ୍ଟାଇଲରେ ଏଠି ଇଣ୍ଟେରିୟର ଡିଜାଇନ୍ କରାଯାଇଛି। ସିଧାସଳଖ ଆପଣ ଦେଖୁଛନ୍ତି ଏଠିକି ଯିଏକି ତାଙ୍କ ପୁଅ ଏଠି ରହିଥିଲେ, ପୁଅ ଏଠି ରହୁଛନ୍ତି। ଯେତେବେଳେ ଭିଜିଲାନ୍ସ ଟିମ୍ ଆସିଥିଲା, ଯେତେବେଳେ ତାଙ୍କୁ ଏଠି କବାଟ ବାଡ଼େଇଥିଲା, ଠକ୍ ଠକ୍ କରିଥିଲା, ସେହି ସମୟରେ ତାଙ୍କ ପୁଅ କବାଟ ଖୋଲିନଥିଲେ। ପରବର୍ତ୍ତୀ ସମୟରେ ଯାହାକି ସେ ଭିଜିଲାନ୍ସକୁ ମଧ୍ୟ ସହଯୋଗ କରୁଥିଲେ, ସେହି ସମୟରେ ଯାହାକି ଘର ପଟେ ସିଡ଼ି ପକାଇ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି ଝରକା ଭାଙ୍ଗି ଘର ଭିତରକୁ ପଶିଥିଲେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଦେଖିବେ କି ଯାହାକି ପଟ୍ଟା, ସେଲଡିଟ୍, ଦସ୍ତାବିଜ ଏସବୁ ବର୍ତ୍ତମାନ ଯାହାକି ଭିଜିଲାନ୍ସ ଛାନଭିନ କରୁଛି। ଭିଜିଲାନ୍ସ ଟିମ୍ ତରଖି ଦେଖୁଛି ଯେ ପ୍ରକୃତରେ ଏଠି ଭୁବନେଶ୍ୱରରେ କେତୋଟି ପ୍ଲଟ୍ ରହିଛି, କେତୋଟି ଜାଗା ରହିଛି, କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେ ଉପରେ ମଧ୍ୟ ଅଧିକ ଯାହାକି ତଦନ୍ତ ଚାଲିଛି, ଛାନଭିନ କରାଯାଉଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଗୋଟିଏ ପରେ ଗୋଟିଏ କୋଣ ଅନୁକୋଣକୁ ଛାନଭିନ କରୁଛି, ତଦନ୍ତ କରୁଛି। ଇଏ ନିହାତି ଭାବରେ ଦେଖନ୍ତୁ, ଏଠି ଗୋଟେ ଦେଖାଯାଉଛି ଆଟାଚ୍ ଗୋଟେ ବାହାରିଲାଣି, ଆଟାଚ୍ ଭିତରେ କ'ଣ ରହିଛି କ'ଣ ନାହିଁ ସେ ଭିତରେ ମଧ୍ୟ ନିହାତି ଭାବରେ ଦେଖିବେ। ଇଏ ଆଉ ଦେଖନ୍ତୁ, ଇଏ ଯେଉଁ ନିହାତି ଭାବରେ ଦେଖନ୍ତୁ, ଇଏ ଆଉ ଗୋଟେ ଘର ରହିଛି। ଏପଟେ ଦେଖିବେ କି ଟିମ୍ ମଧ୍ୟ ରହିଛି କି ଭିଜିଲାନ୍ସ ଟିମ୍ ଯେତେବେଳେ ଦେଖିବେ କି ଗୋଟିଏ ପରେ ଗୋଟିଏ ଦିଗକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି, ଯାଞ୍ଚ କରୁଛି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଦିଗ ଦେଖିଲେଣି, କ'ଣ ବାହାରିଲାଣି ଘର ଭିତରେ, କେମିତି ସବୁ ରହିଛି?
ନାଇଁ, ବହୁତ ବହୁତ ଡକୁମେଣ୍ଟ ଆମେ ପାଇଛୁ। ଡକୁମେଣ୍ଟ ସବୁ ଆମେ ତର୍ଜମା କରୁଛୁ, ତାପରେ ଜଣାପଡ଼ିବ କେତେ ତାଙ୍କର କ'ଣ।
ଯେତେବେଳେ ଆପଣ ଆସିଥିଲେ ଏଠି କବାଟ ତାକୁ ଖୋଲିବା ପାଇଁ କହିଥିଲେ, ତାଙ୍କ ପୁଅ ଆପଣଙ୍କୁ ସହଯୋଗ କରୁନଥିଲା, କାହିଁକି ସେ ସହଯୋଗ କରୁନଥିଲେ?
ହଁ, ନାଇଁ, ସେ କରିନଥିଲେ, ସହଯୋଗ କରୁନଥିଲେ। ସେ ଚାବି ପକେଇ ବନ୍ଦ କରିଦେଇଥିଲେ। ତାପରେ ପରେ ଆମେ ଖୋଲିଲୁ ନିଜେ।
କେମିତି ଆସିଲେ, କେମିତି ଘର ଭିତରେ ଏଣ୍ଟ୍ରି କଲେ କେମିତି?
ଆମେ ଲୋକାଲ ପୋଲିସ ସହାୟତା ନେଇକି ଖୋଲିଲୁ କବାଟ।
କ'ଣ ସିଡ଼ି ପକେଇ ଆପଣଙ୍କୁ ଭାଙ୍ଗିବାକୁ ଆସିବାକୁ ପଡ଼ିଲା?
ସିଡ଼ି ବି କିଛି ପକାଇବା ଦରକାର ନା, ଭାଙ୍ଗିଲୁ ତାଙ୍କ କବାଟ, ଗେଟ୍ ଭାଙ୍ଗି ଆମେ।
ନିହାତି ଭାବରେ ଦେଖନ୍ତୁ, ଆମେ ଦେଖିବା ତାଙ୍କ ପୁଅ ଯଦି ଭାଇ କ'ଣ ଆପଣଙ୍କ ଘର ପ୍ରଥମେ ଆପଣ ଖୋଲିବା ପାଇଁ ସହଯୋଗ କରୁନଥିଲେ, କାହିଁକି ସହଯୋଗ କରୁନଥିଲେ?
ନାଇଁ, ସେ ସକାଳ 5ଟାରେ ଆସିଥିଲେ। ଜଷ୍ଟ ମୁଁ ନିଦରୁ ଉଠିଥିଲି, ମୋତେ ହଠାତ୍କୁ ଜଣା ପଡ଼ିଲାନି କି, କାରଣ ଯେହେତୁ ଏଇଟା ମୋ ନିଜ ଘର, ତ ସେଥିରୁ ମୁଁ ଜାଣିପାରିଲିନି ଭିଜିଲାନ୍ସ ଆମ ସହିତ କ'ଣ ସମ୍ପର୍କ। ମୁଁ ଜାଣିପାରିଲି, ମୁଁ ଅବଷ୍ଟାକଲ୍ କିଛି କରିନି। ପରେ କିଛି ସମୟ ପରେ ତାଙ୍କ ଘରୁ ପ୍ରବେଶ କରି
ନିହାତି ଭାବରେ ଆପଣ ଯେହେତୁ ଆପଣଙ୍କର ବାପାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି, ରେଡ୍ କରାଯାଉଛି, ଯେତେବେଳେ ଜଣେ ଡାକୁଛନ୍ତି ଆପଣ ଗୋଟେ ଯେଉଁ କହିପାରିବା ସହକାରୀ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଆପଣ ସହଯୋଗ କରୁନାହାନ୍ତି, କବାଟ ଖୋଲୁନାହାନ୍ତି, ସେମାନେ ଶେଷରେ ବାଧ୍ୟ ହୋଇକରି ସିଡ଼ି ପକାଇ ଭାଙ୍ଗିବା ପାଇଁ ଆସିବାକୁ ପଡ଼ିଲା। ଏଠି
ନାଇଁ, ଏଇଠି ସିଡ଼ି ପକାଇ ଆସିନାହାନ୍ତି, ଏଇଠି ଆମେ କୋଅପରେଟ୍ କରି ଖୋଲା ହେଲା।
କେଉଁଠି ସିଡ଼ି ପକାଇ ଭାଙ୍ଗିଲେ? ଆଉ
ବ୍ରହ୍ମପୁରରେ ମେ ବି ମୁଁ ଶୁଣିପାରୁଥିଲି କି
ଭିଜିଲାନ୍ସ ପକ୍ଷରୁ ତ କୁହାଯାଇଛି ଏଇଠି।
ନାଇଁ, ଏଇଠି ସେମିତି କିଛି ଅସୁବିଧା।
ତ କ'ଣ କହୁଛନ୍ତି, ଘରଟି ଆପଣଙ୍କ ନାଁରେ ଅଛି ନା ଆପଣଙ୍କ ବାପାଙ୍କ ନାଁରେ?
ଏଇଟା ମୋର ନାଁରେ ଅଛି। 2014ରୁ ମୁଁ ଏଇଠି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲି। ମୁଁ ଆଗରୁ ମୁଁ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ତ ସେଥିପାଇଁ ଏଇଟା ମୋର କିଛି, ମୋ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ପ୍ଲସ୍ ଏମିତି ମୋ କନଷ୍ଟ୍ରକ୍ସନ୍ ବିଜନେସ୍ ମୁଁ କରେ।
ଆପଣ କ'ଣ କରନ୍ତି?
ତ ଏଇଟା ପୁରା ଟୋଟାଲ୍ ମୋ ପ୍ରପର୍ଟି ସହିତ ବାପା ମାଆଙ୍କ ସହିତ କିଛି ସମ୍ପର୍କ ନାହିଁ।
କୁହାଯାଉଛି ଯେ କି ଆପଣଙ୍କର ଯେଉଁ ବାପା ଯେଉଁ ଇଲ୍ ଗଟନ୍ ମନି ରହିଛି ସେଗୁଡ଼ିକ ଏଠି ଇନଭେଷ୍ଟ ହେଇଛି।
ନାଇଁ, ଆମର ଟୋଟାଲ୍ ଦୁଇଟା ହିଁ ଘର, ବ୍ରହ୍ମପୁରରେ ଗୋଟେ, ଭୁବନେଶ୍ୱରରେ। ଭୁବନେଶ୍ୱର ଘର ମୋର, ବାବାଙ୍କର ପୁସ୍ତୈନୀ ଘର ବ୍ରହ୍ମପୁରରେ ଅଛି। ଆଉ ଟୋଟାଲ୍ କିଛି ପ୍ରପର୍ଟି ସେମିତି କିଛି
ଘର ଭିତରେ ଯଦି ଆପଣ ଡିଜାଇନ୍ ଦେଖିବେ, ଯେଉଁ ପ୍ରକାର ଯେଉଁ ସୋଫିଷ୍ଟିକେଟେଡ୍ ରହିଛି, ପୁରା ହାଇଫାଇ ଏଠି ଇଣ୍ଟେରିୟର ଡିଜାଇନ୍ ହେଇଛି। ନିହାତି ଭାବରେ ଦେଖନ୍ତୁ, ଏ ଟଙ୍କା ଆପଣଙ୍କର ବାପାଙ୍କ ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେଇଥିବା କଥା କୁହାଯାଉଛି।
ନାଇଁ। ଯେହେତୁ ମୁଁ ଗୋଟେ ନିଜେ ଆର୍କିଟେକ୍ଟ ପାଠ ପଢ଼ିଛି, ତ ସେଇ ଅନୁସାରେ ମୁଁ ନିଜେ ନିଜେ ଡିଜାଇନ୍ କରିଥିଲି ଘର ପାଇଁ। ତ ସେ ଏଇଟା ବାବାଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ। ବାବା ଏଇଠି କେବେ ଆସନ୍ତି ବି ନାହିଁ। ଏଇଟା ମୋ ଘର। ବାବା ବ୍ରହ୍ମପୁରରେ ରୁହନ୍ତି, ବ୍ରହ୍ମପୁରରେ ହିଁ ଜନ୍ମ ହେଇଛନ୍ତି ଆଉ ସେଇଠି ହିଁ ରହିବାକୁ ଭଲ ପାଆନ୍ତି।
ଆପଣ ଆଗ କାହିଁକି ସହଯୋଗ କଲେନି? ପୋଲିସକୁ କାହିଁକି କବାଟ ଭାଙ୍ଗି ଆସିବାକୁ ପଡ଼ିଲା?
ଯେହେତୁ ସେ ସକାଳ 5ଟାରେ ଆସିଲେ, ମୁଁ ନିଦରେ।
ନିହାତି ଭାବରେ ଦେଖନ୍ତୁ, ମୁଁ ଯାହା କହିବି, ଇଏ ଦେଖନ୍ତୁ, ଇଏ ଗୋଟେ ଘର ଦେଖନ୍ତୁ ଯେ କି ଦେଖିବେ କୋଉଭଳି ଭାବରେ ଏଠି ଡିଜାଇନ୍ ହେଇଛି, ଚେଞ୍ଜ ହେଇଛି। ଦେଖିବେ କି ଇଏ ଗୋଟେ ଚାରି ବିଶିଷ୍ଟ ମହଲା କୋଠା, ଗୋଟିଏ ପରେ ଗୋଟିଏ କୋଠାକୁ ଡିଜାଇନ୍ କରାଯାଇଛି। ତଳର ଯେଉଁ ତିନୋଟି ମହଲା ରହିଛି ବା ତିନୋଟି ଯେଉଁ କୋଠା ରହିଛି, ସେଗୁଡ଼ିକୁ ପାର୍ଟ ପାର୍ଟ କରି ଏଠି ଭଡ଼ା ଦିଆଯାଇଛି। ଆପଣଙ୍କ ଘରର ଡିଜାଇନ୍ ଦେଖନ୍ତୁ କୋଉଭଳି ଭାବରେ ଏଠି ଡିଜାଇନ୍ କରାଯାଇଛି। ନିହାତି ଭାବରେ ତାଙ୍କ ପୁଅ ଯେହେତୁ କହୁଛନ୍ତି ସେ ଆର୍କିଟେକ୍ଟ ଅଛନ୍ତି।
ନିଶ୍ଚିତ ଭାବରେ ଉଭୟ ବ୍ରହ୍ମପୁରର ଥିବା ବାସଭବନ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଭୁବନେଶ୍ୱରରେ ଆଜି ଯେଉଁ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ଉଭୟ ସ୍ଥାନର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଏବଂ ତନାଘନା କରାଯାଉଛି। ପ୍ରତ୍ୟେକଟି ସ୍ଥାନକୁ, ପ୍ରତ୍ୟେକଟି ରୁମ୍କୁ ଛାନଭିନ କରୁଛି ଭିଜିଲାନ୍ସ ଟିମ୍, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ଜଗନ୍ନାଥ ସେଠୀଙ୍କ ନାଁରେ। ଜଗନ୍ନାଥ ସେଠୀ ହେଉଛନ୍ତି ବ୍ରହ୍ମପୁର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ବର୍ତ୍ତମାନ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ରେଡ୍ ସରିବା ପରେ 5ଟି ସ୍ଥାନରୁ ତଥ୍ୟ ଆସିଯିବ ଯେ କେତେ ପରିମାଣର ସମ୍ପତ୍ତି, ବେଆଇନ ସମ୍ପତ୍ତି ଠାବ କରିଥିଲେ ଜଗନ୍ନାଥ ସେଠୀ, କେତେ ରଖିଥିଲେ ସମ୍ପତ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ଦେବହରି ବେହେରା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।